ଚାଲିବନି ଶାସନ। ଯୋଉଠି 144 ଧାରା ଜାରି ନାହିଁ, ସେଠି ସାଧାରଣ ଲୋକ ଚାଲିବାକୁ ପୋଲିସ ଅଟକେଇବ?
କହିବା ପାଇଁ ଛାଡ଼, କହିବା ପାଇଁ ଛାଡ଼ ଭାଇ। ମ୍ୟାଡ଼ାମ, ଦାମବାବୁଙ୍କର ଯୋଉ ଏଇଭଳି ମନ୍ତବ୍ୟ ରହୁଛି ସିଧାସଳଖ ବିଜେପିର।
ଶୁଣନ୍ତୁ, ଆମେ ଦାମବାବୁଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଓଡ଼ିଶାର ମହିଳାଙ୍କୁ ଅସମ୍ମାନ ଦେଲା ପରେ ବି ଯଦି ଜଣେ କ୍ଷମା ପ୍ରାର୍ଥନା କରୁନି, ନବୀନ ବାବୁ ଏଥିପାଇଁ ଦାୟୀ। କାରଣ ନବୀନ ବାବୁ ଜାଣି ଶୁଣି ଏଭଳି ମନ୍ତବ୍ୟ ଦେବା ପାଇଁ ଦାମଙ୍କୁ କହିଛନ୍ତି। କାଲିଠୁ ସାରା ଓଡ଼ିଶାରେ ମହିଳା ମୋର୍ଚ୍ଚାର ବିକ୍ଷୋଭ ହବ। ଏ ଆନ୍ଦୋଳନ ରାଜରାସ୍ତାରେ ଗାଁ ଗହଳିକୁ ଯିବ। 1001 ମଣ୍ଡଳରେ ଭାରତୀୟ ଜନତା ପାର୍ଟି 314 ବ୍ଲକରେ ଏ ଆନ୍ଦୋଳନ କରିବ ଏବଂ ମହିଳାଙ୍କ ସମ୍ମାନରେ ରାଲି ବାହାରିବ ଏବଂ ଓଡ଼ିଶାରେ ମହିଳାଙ୍କ ପାଇଁ ଅସମ୍ମାନ କରୁଥିବା ନେତାମାନଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର। ଦେଖନ୍ତୁ, ପୋଲିସ ପୁରା ଗୁଣ୍ଡା ସାଜୁଛି ସରକାରୀ ଦଳର। ଚୁଡ଼ି ପିନ୍ଧେଇବାକୁ ଯାଉଥିଲୁ ଆମେ, ଧରିବା ଆମକୁ ଠିକ ନୁହେଁ।